ମୋ ଇଣ୍ଟ୍ରୋ ହେଉଛି, ମୁଁ ଶ୍ରଦ୍ଧାଙ୍କ ପାଇଁ ତାଙ୍କ ନୌଟଙ୍କି ଫ୍ରେଣ୍ଡ, ବଟ୍ ମାଇସେଲ୍ଫ ପ୍ରମିତା ଶତପଥୀ, ଶ୍ରଦ୍ଧାର ବହୁତ close friend.
So welcome to my YouTube channel Shraddha Panigrahi. ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, because ଆଜି ମୋର ମେକଅପ୍ କରିବା ଏଇ ନୌଟଙ୍କି। ନିଜେ ତ ସଜବାଜ ହେଇକି ପୁରା ପଳେଇ ଆସିଛି ଆଣ୍ଡ ମୁଁ ମୋ ଫେସ୍କୁ ପୁରା କ୍ଲିନ୍ କରିଦେଇଛି। ଆମେ ଏବେ ମେକଅପ୍ କରିବା। ମୋ ପାଖରେ ଅଛି ମୋର ମେକଅପ୍ର ଛୋଟିଆ ପାଉଚ୍। ୟା ଭିତରେ ଅଛି କିଛି ଲିମିଟେଡ୍ ଜିନିଷ। ଏତିକିରେ ମେକଅପ୍ ହେଇଯିବ?
ଆରାମସେ।
ଫାର୍ଷ୍ଟ ଆମେ ୟୁଜ୍ କରିବା moisturizer, and I have this one. This is 3% vitamin E face moisturizer from the Derma Co. ମୁଁ ୟାର ବେନିଫିଟ୍ସ ବିଷୟରେ ଗୋଟେ ଏକ୍ସଟ୍ରା ସର୍ଟ ପକେଇକି ଆପଣମାନଙ୍କୁ କହିବା। ଆମେ ମେକଅପ୍ ଷ୍ଟାର୍ଟ କରିବା।
Yo, here we go. So ଏଇଟା ତ କେତେ ବଢ଼ିଆ moisturizer, so I'm gonna apply it. हाँ, भूल चूक हो तो माफ कर देना। अदरवाइज मतलब लाइक वो बिना मेकअप में भी इतनी सुंदर है, अब क्या मेकअप से फर्क पड़ेगा?
ଏ ବାଙ୍ଗାଲୋରରୁ ଆସିଛି ତ ଅଧିକା ହିନ୍ଦୀ କହୁଛି, ନହେଲେ ବ୍ରହ୍ମପୁରୀ।
ନାଇଁ, ଆର ଶ୍ରଦ୍ଧାର ବି ମାନେ ବହୁତ ସାରା ଫଲୋଅର ମୋର ବି କଲିଗ୍ସ ଗୁଡ଼ାକ, ତ ସେମାନେ ବୁଝିପାରନ୍ତିନି ଓଡ଼ିଆ। ତ like
So here I come with the 3% vitamin E face moisturizer. This is for dry and flaky skin. Winter season ପାଇଁ ଏଇଟା ବହୁତ ହି ଭଲ। ମୁଁ ମୋର ପ୍ରିଭିୟସ୍ ମଇଶ୍ଚରାଇଜରକୁ ଛାଡ଼ିକି ୟାକୁ ଚୁଜ୍ କରିଛି, because ଏଇଟା totally non sticky, non greasy. ଫେସ୍ରେ ଲଗାଇବା ପରେ ବିଲକୁଲ ବି ଫିଲ୍ ହେବନି କି ଆପଣ ଫେସ୍ରେ କିଛି ହେଭି ଲଗେଇଛନ୍ତି। ୟାକୁ ଆପଣମାନେ ଡେଲି ୟୁଜ୍ କରିପାରିବେ। ମୁଁ ସବୁବେଳେ ୟାକୁ ମେକଅପ୍ ପୂର୍ବରୁ ୟୁଜ୍ କରେ। ୟାକୁ ଚୁଜ୍ କରିବାର ଆଉ ଗୋଟେ ରିଜନ୍ ହେଉଛି ୟାର ହିରୋ ଇନଗ୍ରିଡ଼ିଏଣ୍ଟ ଭିଟାମିନ୍ ଇ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଆଣ୍ଡ ଭିଟାମିନ୍ ଇ ଫେସ୍ରେ ରହିବା ଦ୍ୱାରା ଆପଣଙ୍କ ଫେସ୍କୁ ଏଇଟା ସଫ୍ଟ ବନେଇବ, ସାଇନି ବନେଇବ, ଡ୍ୟାମେଜ୍ ସ୍କିନ୍କୁ ରିପେୟାର କରିବା ସହିତ ଗୋଟେ ଭଲ ହେଲ୍ଦି ସ୍କିନ୍ ବି ଆପଣଙ୍କୁ ଦେବ। ଆକୁ ୟୁଜ୍ କରିବା ବହୁତ ଇଜି। ଅଳ୍ପ ଟିକେ କ୍ୱାଣ୍ଟିଟିର ମଇଶ୍ଚରାଇଜର୍ ନିଅନ୍ତୁ, ନିଜ ଫେସ୍ରେ ଟ୍ୟାପ୍ କରିକି ତାକୁ ସର୍କୁଲାର ମୋସନରେ ମସାଜ କରନ୍ତୁ, ଯେମିତି ଏଇଟା ଆପଣଙ୍କ ସ୍କିନ୍ରେ ପୁରାପୁରି ଆବଜର୍ଭ ହେବ। ୟାକୁ ଡେଲି ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଗୋଟେ ଡିଫରେନ୍ସ ଆପଣମାନେ ଦେଖିପାରିବେ। ଧୀରେ ଧୀରେ ଆପଣଙ୍କ ସ୍କିନ୍ ଗ୍ଲୋ କରିବା ସହିତ ଡ୍ୟାମେଜ୍ ରିପେୟାର ବି କରିବ ଆଉ ତା ସହିତ ଆପଣଙ୍କର ଯାହା ବି ଡ୍ରାଇନେସ୍ ଥିବ, ଏଇଟା ତାକୁ ବି ଦୂର କରିଦେବ। ୟା ସହିତ ମୋ ପାଖରେ ଅଛି ଦ ଡର୍ମାକୋର ଆଉ ଗୋଟେ product, that is 4% vitamin E face serum. ଏଇଟା ବି ଡ୍ରାଏ ସ୍କିନ୍ ପାଇଁ ଆଣ୍ଡ ୟାକୁ ମୁଁ ରେକମେଣ୍ଡ କରିବି ଆପଣମାନେ ନାଇଟ୍ରେ ୟୁଜ୍ କରନ୍ତୁ। ଓଭରନାଇଟ୍ ଏଇଟା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟେଡ୍ କରିକି ରଖିବା ସହିତ ଆପଣଙ୍କର ଡ୍ୟାମେଜ୍କୁ ବି ରିପେୟାର କରିବ। ଆକୁ ମୁଁ ଡେଲି ନାଇଟ୍ରେ ହିଁ ୟୁଜ୍ କରେ। ୟାକୁ ୟୁଜ୍ କରିବା ବି ବହୁତ ଇଜି। 4 ଟୁ 5 ଡ୍ରପ୍ସ ନିଅନ୍ତୁ ଆଉ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ ପୁରା ଆବଜର୍ଭ ହେବା ପର୍ଯ୍ୟନ୍ତ। ଆଉ ଆକୁ ଲଗାଇବା ପୂର୍ବରୁ ଫେସ୍କୁ ଭଲ ଭାବରେ ୱାଶ୍ କରନ୍ତୁ, ଦେନ୍ ଆକୁ ଲଗେଇକି ରାତିରେ ଶୋଇପଡ଼ନ୍ତୁ। ଆଣ୍ଡ ୟାକୁ ବି ଆପଣମାନେ ଡେଲି ୟୁଜ୍ କରିପାରିବେ, ଆପଣଙ୍କ ଫେସ୍ରେ ଗୋଟେ ବିଗ୍ ଡିଫରେନ୍ସ ଦେଖାଯିବ।
प्यार से करती हूँ मैं तुम्हारा।
ଦ ଡର୍ମାକୋର ସବୁଠୁ ଭଲ ଜିନିଷ ମୋତେ ଲାଗେ, these all are fragrance free. ଯେଉଁ ସ୍ମେଲ୍କୁ ନେଇକି ସେନ୍ସିଟିଭିଟି ଥାଏ, ଇରିଟେସନ୍ ଥାଏ, ଆପଣଙ୍କୁ ସେଇଟା ବି ଫେସ୍ କରିବାକୁ ପଡ଼ିବନି। ଆପଣମାନେ ବହୁତ ଇଜିଲି ୟାକୁ ୟୁଜ୍ କରିପାରିବେ ନିଜ ସ୍କିନ୍ରେ, ନିଜ ଫେସ୍ରେ, ଆଉ କିଛି ବି ଏହାର ସାଇଡ଼୍ ଇଫେକ୍ଟସ୍ ବି ନାହିଁ।
Okay, we are done with this.
Okay, so done. Moisturizer already ଆମେ ଆପ୍ଲାଏ କରିସାରିଛୁ। ଯଦି ଏ ମଇଶ୍ଚରାଇଜର୍ ବିଷୟରେ କହିବି, ଦେନ୍ ଏଇଟା ଡ୍ରାଏ ସ୍କିନ୍ ପାଇଁ ବହୁତ ହି ଭଲ, ସ୍ପେଶାଲି ୱିଣ୍ଟରରେ। ଆଉ ଯଦି ଆପଣଙ୍କୁ ଏଇଟା ଦରକାର, ତାହେଲେ ଏହାର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ଯଦି ଆପଣମାନେ ଦ ଡର୍ମାକୋର ୱେବସାଇଟ୍ରୁ ଯାଇକି ୟାକୁ କିଣିବେ, ତାହେଲେ ଆପଣଙ୍କୁ ମିଳିବ 20% ଡିସ୍କାଉଣ୍ଟ। ସେଥିପାଇଁ ୟୁଜ୍ କରିବାକୁ ପଡ଼ିବ ମୋର କୁପନ୍ କୋଡ଼୍ ଶ୍ରଦ୍ଧା20କୁ। ଆଉ ଦ ଡର୍ମାକୋ ମୋତେ ଏଥିପାଇଁ ଭଲ ଲାଗେ, because ଏଇଟା ସାଇଣ୍ଟିଫିକ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି ହେଲେ ବି ସେମିତି କିଛି ସାଇଡ଼୍ ଇଫେକ୍ଟ ନଥାଏ। ତା ସହିତ ଦ ଡର୍ମାକୋର ଏବେ ଗୋଟେ ଅଛି ସ୍କିନ୍ ଆସେସମେଣ୍ଟ ଟେଷ୍ଟ, ଯେଉଁଥିରେ କି ଆପଣମାନେ ନିଜ ସ୍କିନ୍ର ଟାଇପ୍ ସେମାନଙ୍କୁ କହିପାରିବେ ଆଉ କଷ୍ଟମାଇଜ୍ ପ୍ରଡ଼କ୍ଟ ସେମାନେ ଆପଣଙ୍କୁ ରେଫର୍ କରିବେ କି କେଉଁଟା ଆପଣଙ୍କ ସ୍କିନ୍କୁ ସୁଟ୍ କରିବ। ସେଟା ବହୁତ ହି ଭଲ ଇନିସିଏଟିଭ୍। ସୋ ଯଦି ଏଇଟା ଦରକାର, then go to my description box. ୟା ପରେ ଆମେ କ'ଣ ଆପ୍ଲାଏ କରିବା? ୟେସ୍, ବାହାରକୁ ଯିବା ପୂର୍ବରୁ ସନସ୍କ୍ରିନ୍ ଲୋସନ୍ ବି ୟୁଜ୍ କରିବାକୁ ଭୁଲିବେନି। ଏଇଟା ତ ମୁଁ ଡେଲି ୟୁଜ୍ କରେ, କେବଳ ଫେସ୍ରେ ନୁହଁ, ମୋ ବଡ଼ିରେ ବି, because ସନ୍ ଟ୍ୟାନିଂରୁ ବଞ୍ଚିବା ପାଇଁ ସୁଟିଂ ଯେତେବେଳେ ବାହାରେ ମୁଁ ଆକୁ ୟୁଜ୍ କରେ। ବଟ୍ ଏବେ ମୁଁ ଆକୁ ଆପ୍ଲାଏ କରିବିନି, because ମୁଁ ଘରେ ହିଁ ଅଛି।
This is the one.
ତ ଏବେ ଆମେ ଲଗେଇବା ଫାଉଣ୍ଡେସନ୍।
Yes. ଲଗେଇବା ତ ଯାହା ତ ଲଗେଇଲେ।
ଇଭେନ୍ ଇଭେନ୍ କରି ଲଗେଇବ, ଅଧିକା ବ୍ରାଇଟ୍ କରିବନି।
ଏମିତି କରିବ।
ଜାଣିଛି ତାହେଲେ ମେକଅପ୍ ବିଷୟରେ। ତମର ଭିଡ଼ିଓସ୍ ଦେଖୁଛି, ଅବଭିୟସଲି ଜାଣିବିନି କି?
ନେକ୍ରେ ମୁଁ ବି ତ ବହୁତ ଟାଇମ୍ ଆପ୍ଲାଏ କରେନି, ଅଳସୁଆ ହେଇକି।
ଅଳସୁଆ ମାନେ ଏମିତି କହିବ, ତମେ କେମିତି କରିପାରିବେନି କହିବ?
Hi hi, beautiful. Okay, and we are done with this. Yes.
ଏବେ ଆମେ ଟିକେ ନୋଜ୍ କଣ୍ଟୋରିଂ କରିବା।
Yes.
I shadow ପ୍ୟାଲେଟ୍ରୁ।
ଏ ତୁ ହସନି ଜମା, ବଢିଆ ସେ କରିବୁ ଦେଖା। ପୁରା ମାନେ ନାକ ପୁରା ସୁନ୍ଦର ହେଇଗଲା ତମର। ଭୁଲ ଚୁକ୍ ମାଫ।
ଏଇ କଟିଂ ଗୁଡ଼ା କରେ। କି କ'ଣ ହଉଛି ତୋର?
ନର୍ଭସ୍ ଲାଗୁଛି।
ଠିକ୍ ଅଛି, ଖାଲି ଆକୁ ତଳକୁ ତଳକୁ ମିକ୍ସ କର।
କରିବି, ହଁ, ପୁରା ଅଲଗା ରେଡ଼ି କରିବି। ସବୁ ଜଣା ଅଛି ମତେ।
ହଁ, चलेगा।
ଓଏ ହୋଏ।
ଦେ ଟିକେ ଦେ। ମାନେ ଠିକ୍ ଅଛି, ବଟ୍ ଟିକେ ଖାଲି ଆଉ ଟିକେ ମୁଁ ଟିକେ ସଜାଡ଼ି ମୋ ସାଟିସ୍ଫାକ୍ସନ୍ ପାଇଁ।
କମ୍ପାକ୍ଟ ଲଗେଇବାନି କି? ହଁ, ଲଗେଇବା। ତୁ କୁହ, ତୁ କେମିତି ମେକଅପ୍? ମତେ ଗୋରାଟା ତ ତତେ ସେଥିପାଇଁ କି ତୁ ଜଣା ପଡୁନଥିବ ମାନେ ମେକଅପ୍ର। ବହୁତ ଜିନିଷ ତ ସ୍କିପ୍ କରିଗଲେ ଜଣା ପଡୁନି, ବଟ୍ ମତେ ତ ସୁନ୍ଦର ତେର ଅବସାଦ ନାହିଁ, ଯେତେ ଦେଖୁ ତେତେ ନୂଆ ଦିଶୁତା ହି। ଟିକେ ରୁହ, ଧରିବାକୁ ଦିଅ। ଏମିତି ମୋତେ ନର୍ଭସ୍ କାହିଁ ଫିଲ୍ କରୁଛ? ଆଉ ତୋର ମାନେ ସବସ୍କ୍ରାଇବର ତ ଅଲରେଡ଼ି ଜାଣିସାରିଥିବେ ମୋର ନୌଟଙ୍କି ଦେଖିକି ସେ ଭିଡ଼ିଓସ୍। अगर आप लोगों ने नहीं देखा है तो please go and watch that video। बहुत मस्ती की है हम लोग। इवन दोनों वीडियो देख सकते हो, मार्केट बिल्डिंग का और बर्थडे वाला। बर्थडे में तो डांस किए बहुत ज़्यादा, है ना? कितना मजे किए थे। फिर से बर्थडे ना क्या? आ रहा है मेरा। पॉइंट भी नोटेड। इधर साइड, बस, परफेक्ट, यस।
ମୁଁ ଟିକେ ଦେଖିଦିଏ ମୋର ଭରସା। ଓକେ।
ୟୋ।
ଭଲ, ଚଳିବ ତ।
ऐसे ही होता।
ୟା ପରେ ଆମେ I makeup କରିବା।
कौन सा चाहिए बताओ, कैसे करना? न्यूड शेड ର କରେ, ମାନେ ନର୍ମାଲ କିଛି ଏତେ you know ମୁଁ ସେମିତିରେ ବି ବହୁତ ନ୍ୟାଚୁରାଲ I makeup ନିଏ। So here is the palette, natural colours ଅଛି ଆଣ୍ଡ ଏଥିରେ ଆମେ ଆଇବ୍ରୋ ବି କରିପାରିବା, ବଟ୍ ଆଇବ୍ରୋ ପାଇଁ ପେନସିଲ୍ ୟୁଜ୍ କରିବା, ନର୍ମାଲ I shadow. ମୁଁ ତତେ ଗୋଟେ ବଡ଼ ବ୍ରଶ୍ ଦେଉଛି, ଅଲଗା ବ୍ରଶ୍, ଯେଉଁଥିରେ କି ତୁ ଇଜିଲି ଆପ୍ଲାଏ କରିପାରିବୁ।
ଏଇଟା ତ ଏଇଟା ଥାଉ। ୱାଓ!
ନିଜେ କରି ନିଜେ ୱାଓ କହିଦେଉଛି।
ତମ ଆଖି ତ ସୁନ୍ଦର।
ମାନେ ମୁଁ ଟିକେ ଦେଖେ।
ଦେଖ ଦେଖ ଦେଖ।
ହଁ, ନାଇସ୍ ଅଛି, ଟ୍ୟାଲେଣ୍ଟ ଅଛି।
ହଁ,
ଟିକେ ଆଇବ୍ରୋଟା ଆମେ କରିବା ଏଇଥିରେ, ଏଇ ବ୍ରାଉନ୍ କଲର୍ ଇଏରେ କରିବା।
ଷ୍ଟାର୍ଟିଂରେ ଟିକେ ଅରେଞ୍ଜ ଲୁକ୍ଟା ଭଲ ଲାଗେ। ବାସ୍, ଟିକେ ରହ। अभी देख।
ୟେସ୍, ଆଇବ୍ରୋ ଏଇଥିରେ କରିଦେ। ଆଇବ୍ରୋ ମୁଁ କେବେ ବି ପେନସିଲ୍ ୟୁଜ୍ କରେନି, ବହୁତ ରେୟାର ପେନସିଲ୍ ୟୁଜ୍ କରେ। ସବୁବେଳେ ବ୍ରଶ୍ରେ ହିଁ କରେ। ହାଲକା ସେ ଅଳ୍ପ ନେଇଗଲେ ହେଇଯିବ ସ୍ୟାଡୋରେ।
ଆକ୍ଚୁଆଲି ଆଇବ୍ରୋଟା ମୁଁ ଆଗ କେବେ କରୁନଥିଲି, ବଟ୍ ମୁଁ ଶ୍ରଦ୍ଧାଠୁ ହିଁ ଶିଖିଛି, because ସେ ମୋର ଥରେ କରିଦେଇଥିଲା, ତ ମୁଁ ସେଇଠୁ ତାଠୁ ଶିଖିଲି କି ଆଇବ୍ରୋଟାକୁ କେମିତି ମୁଁ କରେ ଏବଂ ସିଏ କେମିତି କରେ। ଆକ୍ଚୁଆଲି ମୁଁ ଜାଣିଛି, କାହିଁକି ନା ସିଏ ଟିକେ ନ୍ୟାଚୁରାଲ୍ କରେ। ଦେଖ।
ୟେସ୍।
ପରଫେକ୍ଟ ନା?
ମାନେ ଆଇବ୍ରୋଟା ଆଙ୍କିଲା ବେଳେ ନ ଦେଖାଯିବା ଦରକାର।
ବାସ୍, ନ୍ୟାଚୁରାଲ୍ ଦରକାର। ସେ ସବୁବେଳେ ସେଟା ପ୍ରିଫର କରେ, ତ ତାଠୁ ଶିଖିଥିଲି। ଟିକେ ପରଫେକ୍ଟ।
ହାଇଲାଇଟର, I shadow ପ୍ୟାଲେଟଟା କୁଆଡ଼େ ଗଲା? ହାଇଲାଇଟର ଟିକେ ଆପ୍ଲାଏ କରିବା। ସେଇଠି ଯେଉଁ ବ୍ରଶ୍ ଅଛି, ସେଥିରେ ହିଁ ହେଇଯିବ।
ମୁଁ ହାତରେ କରିଦେବି।
ଆଖି ଉପରେ ଆସ, ଏଇଥିରେ କରିଦେଉନୁ, ଏଇ ଆଇର ହାଇଲାଇଟ୍।
ହଁ, okay. Can see now.
Okay, ଏତେ ସବୁ ଜିନିଷ ହେଇଗଲାଣି, ବଟ୍ ମୁଁ ମୋର ଫେଭରେଟ୍ ଜିନିଷଟା ଟିକେ ଆଗ ଲଗେଇଦିଏ, ଲିପଷ୍ଟିକ୍। ମାନେ ମୁଁ ଆଗ ଲିପ୍ ବାମ୍ ଲଗେଇବି, because ୱିଣ୍ଟରରେ ଡାଇରେକ୍ଟ ତ ଲିପଷ୍ଟିକ୍ ଆପ୍ଲାଏ କରି ହୁଏନି, ଭଲ ଲାଗେନି।
Guys, you also do the same.
First balm ଲଗେଇଲେ ଆକ୍ଚୁଆଲି ଲିପଷ୍ଟିକ୍ଟା ବହୁତ ବଢ଼ିଆ ଷ୍ଟିକ୍ ହେଇକି ରୁହେ।
ଲିପ୍ ବାମ୍ ପରେ ଆମେ ଲିପଷ୍ଟିକ୍ ଲଗେଇବା। ଆଚ୍ଛା, କେଉଁ ଲିପଷ୍ଟିକ୍ ଲଗେଇବା ଚୁଜ୍ କରୁ। ୟା ଭିତରେ କେଉଁ ଲିପଷ୍ଟିକ୍ ଭଲ ଲାଗିବ?
This one.
A 5 in 1 lipstick.
You can apply this one.
Pink.
Yeah.
ଆ ସହିତ ଯିବ?
ନା ନା ନା, ନହେଲେ ଏଇଟା ଲଗେଇବି।
ଡାର୍କ ଲାଗିବ। ଝିଅମାନଙ୍କର କେତେ କନଫ୍ୟୁଜନ ଲିପଷ୍ଟିକକୁ ନେଇକି, କଲର ଏତେ ସାରା।
अदरवाइज मेरा तो आप देख ही रहे हो।
କଣ ଲଗେଇ, ଇଏ ଲଗେଇବି?
ନ୍ୟୁଡ୍ ଲଗା।
ନା, ଏଇଟା ଭଲ, ତାଠୁ ଏଇଟା ଭଲ ଲାଗୁଛି ରେ।
ଏତେ ରେଡ୍ ରେଡ୍, ଚଲୋ।
ସେ
ବହୁତ ଡାର୍କ ଦେଖାଯାଏ ନା, ରେଡ୍ red ସବୁ କିଛି ନହେଲେ ଲାଷ୍ଟକୁ Option
Go with Red. I told you. हंस हंस। हंसना बनता है, सेहत के लिए अच्छी चीज है। मारो इसको कोई।
ମୋତେ ଏଥିପାଇଁ ହସ ଲାଗୁଛି କି ମୁଁ ଆଜି ପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଭିଡ଼ିଓରେ କେବେ ବି ଆଉ କିଏ ମେକଅପ୍ କରିବାର ପୋଷ୍ଟ କରିନଥିଲି। ମୁଁ ହିଁ ମେକଅପ୍ କରେ, ଇଭେନ୍ ସୁଟିଂ ସେଟ୍ରେ ବି।
मतलब इतना उसका कॉन्फिडेंस और गट्स है कि कुछ भी चलेगा उसके।
ସ୍ପେଶାଲି ଲିପଷ୍ଟିକ୍ ତ ମୁଁ କାହାକୁ ବି ଲଗେଇବାକୁ ଦିଏନି ବହୁତ।
ମାନେ କାହାର ସେପ୍ କ'ଣ କି ନିଜେ ଜାଣିପାରନ୍ତି ନା। ଲିପଷ୍ଟିକଟା ସବୁବେଳେ ଲିପଷ୍ଟିକଟା ନିଜେ ହିଁ ଲଗେଇବା ଠିକ୍।
ଲିପଷ୍ଟିକ୍ ଲଗାଉଛି ନା ପେଣ୍ଟ କରୁଛି ମୋଟରେ?
ମାନେ ଏତେ ଟ୍ରଷ୍ଟ, ମୁଁ ମାନେ ବହୁତ ଖୁସି। ଏମିତି ଲାଗେନି, ଏଇଟା ଲାଗେ ପୁରା ଷ୍ଟିକ୍ ହେଇଯାଇଛି। ରଡ଼ି ପୁରା ଭୁଲ।
ସରି।
ଆସ ତମେ ପ୍ଲିଜ୍, ତମେ ମୋ ପାଖକୁ ଆଜି ପଳେଇ ଆସ। Oh God. ନା, ଆଉ ହସିବନି ଜମା। ଗନ୍ଧିଆ ହବ, ମତେ କିଛି କହିବନି।
ଦେ, ମୁଁ ନିଜେ ହିଁ ଲଗେଇଦେବି ଦେ।
इसको मारो थोड़ा सा कोई। कितने अच्छे से मैं लगा दूंगी तुमको। तुमको वो सौभाग्य नहीं है मेरे हाथों का।
ନିଜେ ପେଣ୍ଟ କରୁଛି, କଷ୍ଟ ହବନି ଏମିତି ଜୋରେ ଲଗେଇଲେ?
ଲିପଷ୍ଟିକ୍ ଲଗେଇବୁ ତୁ।
ସତରେ କେତେ ବଢ଼ିଆ ସେ ତଳଟା ଲଗେଇଛି, ଦେଖିଛୁ ନା?
ଭଲ ଲଗେଇଛୁ।
ହାଇ।
ମତେ ଆକ୍ଚୁଆଲି ଗୋଟେ ମେକଅପ୍ ଆସିଷ୍ଟାଣ୍ଟ ଦରକାର ପଡୁଥିଲା, मिल गया मुझे। ଜବ୍ ଛାଡ଼ିକି ପଳେଇ ଆସିଲି।
ଲିପଷ୍ଟିକ୍ ଲଗେଇଲୁ ବୋଲି ବର୍ଷା ହବ ଏବେ ରାଝେ ରାଝେ।
क्या था ये?
मैं कितनी अच्छा कविता लिखने लगी हूँ आजकल इनसे इंस्पायर्ड होके। इसके पास भी बहुत सारे हैं जो अपलोड नहीं किए, तुम जल्दी करो। Nice promotion for next video.
Okay, so
अभी मैं थोड़ा हाईलाइटर लगाऊंगी, थोड़ा नाक।
ହାଇଲାଇଟର, ବହୁତ ସାରା ଜିନିଷ ଅଛି ନା, I ମେକଅପ୍ର ବି ଆଇଲାଇନର, ମସ୍କାରା, ବ୍ଲାଶର। ତ ଏବେ ଆମେ ବ୍ଲାଶର ଆଉ ହାଇଲାଇଟର ଲଗେଇବା। Check this blusher. Eyeliner, mascara ପରେ ଲଗେଇବା। ଲାଇଟ୍ କଲର୍ର ବ୍ଲାଶର ଅଛି।
ଦେଖ।
ଡନ୍। ହାଇଲାଇଟର।
Highlighter. I also the same palette.
ଝିଅକୁ ମେକଅପ୍ର ସବୁ ଜିନିଷ ଆସେ। ଗୁଡ୍।
Inspired by Shraddha Panigrahi's videos.
ତମେ ଆଇଲାଇନର, ମସ୍କାରା ଲଗେଇବା? ଆଇଲାଇନର ଲଗେଇବା ଏଥିରେ?
ହଁ, ଲଗେଇବା।
ସିଓର?
ୟା, मतलब ଲାଇନର ଲଗାନା, ମସ୍କାରା ଲଗା ଖାଲି, ଭଲ ଲାଗିବ।
ନାଇଁ, ତୁ ଲଗା, ମୁଁ ତୋର ଆଇଲାଇନର ଟ୍ୟାଲେଣ୍ଟ ଦେଖିବା ପାଇଁ ଚାହୁଁଛି।
ଓକେ।
ନିଜେ ତ ଏତେ ୱିଙ୍ଗଡ ଆଇଲାଇନର ପୁରା କରିକି ଲଗେଇଛି। ସି, ଦେଖିବା ମୋର କ'ଣ ଇଏ କରୁଛି, ଖରାପ କରିବୁନି, because ମେକଅପ୍ର ବହୁତ ଯେଉଁ କୁହନ୍ତି ଡିଫିକଲ୍ଟ ଜିନିଷଟା ଆଇଲାଇନର, ଦି ସାଇଡ୍ ସେମ୍ କେମିତି ହବ ସେପ୍।
You can see my talent. ଏଇଟା ମତେ।
ଭଗବାନ, ତମ ଭରସା, କାହିଁକିନା ଫାଇନାଲି ଦେଖା ତ ମୁଁ ଯିବି ନା।
आओ, आप इधर आओ, तुम मुझे सौंप दो।
ହଁ, ଲଗେଇଛି ତ ଭଲ, ଆର ସାଇଡ଼ଟା ମ୍ୟାଚ୍ କର।
କଠିନ କାମ।
ଷ୍ଟିକ୍ ଆକ୍ଚୁଆଲି ଟ୍ୟାପ୍ ନ କଲେ ବହୁତ ଜଲ୍ଦି ବ୍ରେକ୍ ଡାଉନ୍ ହେଇଯାଏ ତାର, ତ ସେଥିପାଇଁ କି ଯାହା ବି ଅଛି ମୁଁ ତାକୁ ଟିକେ ଭଲସେ ଟ୍ୟାପ୍ କରିଦେବି।
ଆଖି ସୁନ୍ଦର।
ତ ଏପଟେ ବୁଲିଲ ଟିକେ, ମୁଁ ଟିକେ ଦେଖିଦିଏ ମୁଁ କ'ଣ କରୁଛି।
ହଁ, ଆଇଲାଇନର୍ ବି ଡନ୍ ହେଇଯାଇଛି। ଠିକ୍ ହେଇଛି କି ନାହିଁ ସେଟା ଆପଣମାନେ କମେଣ୍ଟରେ ଜଣାନ୍ତୁ। मुझे कुछ नहीं कहना।
ठीक है।
ମସ୍କାରା।
अच्छा बताना।
ମସ୍କାରା ହଲକା ହଲକା ମୁଁ ଲଗେଇଦେବି, because mascara अच्छा, ठीक है, करो।
अच्छे से तुम्हारा ऐसे ऐसे करूँगी।
नौटंकी बस।
डर लगना तो डर के आगे जीत है।
ଆଖି ତଳେ ଦରକାର ନାହିଁ?
ଦରକାର ନ କଲେ ବି ଚଳିବ, କାହିଁକିନା ମୁଁ ସେଠି ଗୋଟେ ଭାବିଛି ତଳେ ଟିକେ ଲଗେଇବି ପାଇଁ। Her eyelids are so nice.
Okay.
तो अच्छा eyelids कहाँ से लेके आई हो?
मम्मी से पूछना पड़ेगा।
हाँ, आंटी से बात
ଗୋଟେ ଚୁଟି ଟିକେ ଠିକ୍ ସେ ଆଉଥରେ ବାନ୍ଧି ଦିଏ, କାହିଁକି ନା ଗଡ଼ବଡ଼ ହେଇଯାଇଛି।
ଠିକ୍ ଅଛି, ତ ଇଏ ହେଇଗଲା ବୋଧେ ଆମର ମେକଅପ୍ ଡନ୍। ଚୁଟି ଟିକେ ବାହାର କରିଦିଅ। ଇଏ ହେଇଗଲା ମେକଅପ୍ ଡନ୍। ଆଉ କିଛି କହିବୁ?
वो कैसी लग रही है, ସେ କେମିତି ଦେଖାଯାଉଛି, ମୁଁ ଓଡ଼ିଆରେ ହିଁ କହୁଛି, ସେ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କହିବେ।
କେମିତି ଦେଖାଯାଉଛି ବି, ଇଏ ବି କେମିତି ମେକଅପ୍ କଲା, ସେଟା ବି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ।
କଲା।
ଆଣ୍ଡ ଆମେ ଆହୁରି ବହୁତ ସାରା ଭିଡ଼ିଓ ବନେଇବୁ। So tata, bye.
Bye, thanks for watching this video.